ଆଜି ମୁଁ ଯେମିତି କହିଲି, 62nd day national ଲକଆଉଟ୍ର, ଆମେ ବର୍ତ୍ତମାନ ଏ ଡିଜିଜ୍ ୱାଇଜ୍ କେଉଁଠି ଅଛୁ? ଆମର ପପୁଲେସନ୍ ହେଲା 46 ମିଲିୟନ୍ ବା 4 କୋଟି 60 ଲକ୍ଷ। ଆମର ପର୍ ମିଲିୟନ୍ କେସ୍ ଆମର ହେଲା 32.98, ମାନେ 33 ଧରାଯାଉ, ଏବଂ ଭାରତରେ ଏ କେସ୍ଟା ହେଇଛି 107 କିମ୍ବା 108 କୁହାଯାଉ, 107.74। ତେଣୁ ଆମର ଅନେକ କମ୍ ଅଛି ଜନସଂଖ୍ୟା ପର୍ ମିଲିୟନ୍ ଦେଖିଲା ବେଳକୁ। ଆମେ ଟେଷ୍ଟ କରିଛୁ, କାହିଁ ଟେଷ୍ଟିଂ ହେଉଛି ଏଇ ଡିଜିଜ୍ର ଗୋଟେ ଏକ ନିର୍ଣ୍ଣାୟକ କାର୍ଯ୍ୟକ୍ରମ। ତେଣୁ ଟେଷ୍ଟିଂ ଦରକାର। ଆମର ପର୍ ମିଲିୟନ୍ ଟେଷ୍ଟିଂ ହେଉଛି, ଏଇଟା କାଲିକା ଟେଷ୍ଟିଂ, କାଲି ମିଡ୍ ନାଇଟ୍ ପର୍ଯ୍ୟନ୍ତ 2861, 2861, ପ୍ରାୟ 3000ରେ ପହଞ୍ଚିଲାଣି ଏଇଟା। କିନ୍ତୁ ଭାରତର ଆଭରେଜ୍ ହେଲା 2316। Case fatality ratio, ମାନେ ଆମର 100ରୁ କେତେ କେସ୍ରେ ମୃତ୍ୟୁ ହେଉଛି, ଆମର ହେଉଛି 0.46%, ଏବେ ବି ଲୋଏଷ୍ଟ ଆମର ଭାରତରେ, ଏବଂ ଭାରତରେ ସେଟା ହେଉଛି 2.86%। କେତେଟି ଟେଷ୍ଟ କଲେ ଆମକୁ ଗୋଟେ କେସ୍ ମିଳୁଛି, ସେଟା ହେଲା 86.75 test କଲେ ଆମକୁ ଗୋଟେ ପଜିଟିଭ୍ ମିଳୁଛି, ଯେଉଁଟାକି ସାରା ଭାରତର ଫିଗର ହେଉଛି 21.49। ଆମର ଡବଲିଂ ରେଟ୍, ଯେଉଁଟାକି ବହୁତ ବଢ଼ି ଯାଇଥିଲା, ମାନେ ବହୁତ ସିରିୟସ୍ ହେଇଯାଇଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ତାଥିରେ ଇମ୍ପ୍ରୁଭମେଣ୍ଟ ହେଉଛି। ଆମର ଆଜିକା ଡେଟ୍ରେ 11.05, ଯେଉଁଟାକି ନ୍ୟାସନାଲ୍ ହେଲା 13.39। ମୁଁ ଆଶା କରୁଛି ଏଇଟା ନ୍ୟାସନାଲ୍ ରେଟ୍ ଟୁ ନେକ୍ସଟ ଫ୍ୟୁ ଡେଜ୍ରେ ଏଇଟା ବଢ଼ିଯିବ। ଆମେ ଟୋଟାଲ୍ ଟେଷ୍ଟ କରିସାରିଲୁଣି 1,31,595, ଏବଂ ସାରା କଣ୍ଟ୍ରିରେ ହେଇଛି ଏପର୍ଯ୍ୟନ୍ତ 31,26,119. ସୂଚେଇ ଦେବାକୁ ଚାହୁଁଛି, ଯେଉଁ ହଟସ୍ପଟ୍ ଅଛି, ଯେଉଁ 8 10ଟି ସହରରେ ସାରା ଭାରତର ଯେତିକି କେସ୍ ଅଛି ତାର ଅଧା କେସ୍ ସେଠି ଅଛି, ସେଠି ଟେଷ୍ଟିଂ ବେଶୀ ହେବା ଦରକାର ଏବଂ ସେଇଠି ଟେଷ୍ଟିଂ ମଧ୍ୟ ହେଉଛି। ତେଣୁ ଏଇ ଯେଉଁ 31,26,000 ମୁଁ ଯେଉଁ କହିଲି, ଏଥିରୁ ପ୍ରାୟ 50% ବେଶୀ ଟେଷ୍ଟ ସେଇ ପାଞ୍ଚ ସାତଟା ସହରରେ ହେଇଛି। ତେଣୁ ଆମେ ଯଦି ସେଇ ସହରମାନଙ୍କୁ ବାଦ ଦେଇକରି ହିସାବ କରିବା, ତାହେଲେ ଓଡ଼ିଶାରେ ଯେତିକି ଟେଷ୍ଟିଂ ହେଇଛି, ଏଇଟା ଆପଣଙ୍କୁ ଜଣାପଡ଼ିବ ବହୁତ ବହୁତ ବେଶୀ।